ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ରାଜନୀତିକୁ ଆସିବାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ନ୍ୟୁଜ୍ ସେଭେନକୁ ପ୍ରତିକ୍ରିୟା ରଖିଛନ୍ତି ପୃଥ୍ୱୀବଲ୍ଲଭ। ସେ କହିଛନ୍ତି ଯେ ରାଜନୀତିକୁ ଆସିବା ନେଇ ବିଧିବଦ୍ଧ ନିଷ୍ପତ୍ତି ନେଇନାହାନ୍ତି। ତେବେ ଯଦି ସେ ରାଜନୀତିକୁ ଏଣ୍ଟ୍ରି କରନ୍ତି, ତେବେ ତାଙ୍କ ପାଇଁ ଦଳ ନୁହେଁ, ବ୍ୟକ୍ତି ହିଁ ଆଦର୍ଶ ହେବ ବୋଲି କହିଛନ୍ତି ପୃଥ୍ୱୀ। ପୃଥ୍ୱୀବଲ୍ଲଭ ରାଜନୀତିରେ ପ୍ରବେଶ କରିବା ସହିତ ବେଗୁନିଆରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହୋଇଥିଲା। ତେବେ ପୃଥ୍ୱୀବଲ୍ଲଭ ଏବେ ବି ମାପିଚୁପି ତାଙ୍କର ମତ ରଖିଛନ୍ତି।
ମୋ ପାଇଁ ମୋ ସାଙ୍ଗେ ଯେତେବେଳେ ବାପାଙ୍କର ଡେଥ୍ ହେଇଯାଇଥିଲା, ସେତେବେଳେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତାଙ୍କର ଗୋଟେ କଣ୍ଡୋଲେନ୍ସ ପାଇଁ ମୋତେ ଫୋନ୍ କରି ସେତିକିବେଳେ ମୁଁ ଯାହା କଥା ହେଇଥିଲି। କିନ୍ତୁ ଏବେ କିଛି ମୁଁ ସେ ବିଷୟରେ ଚିନ୍ତା କରିନି। ଗାନ୍ଧୀ ଫ୍ୟାମିଲି ମୋତେ କିଛି ଏପର୍ଯ୍ୟନ୍ତ କହିନାହାନ୍ତି କି ପିସିସିର କିଏ ବି ମୋତେ କିଛି ଏପର୍ଯ୍ୟନ୍ତ ସେ ବିଷୟରେ କିଛି କହିନାହାନ୍ତି। ସେଇଥିପାଇଁ ମୋର ସେ ବିଷୟରେ ଏପର୍ଯ୍ୟନ୍ତ ମୁଁ ଚିନ୍ତା ବି କରିନି କ'ଣ ହେବ କ'ଣ ନାହିଁ। ଆଉ ଇଏ ଗୋଟେ ଇଏ ଭିତରେ ରହୁଛି, ଗୋଟେ ମିରେଜ୍ ଭଳିଆ, ଏ ଜିନିଷ ଗୋଟେ ମିରେଜ୍ ଭଳିଆ ଲାଗୁଛି। କ'ଣ ହେବ କ'ଣ ଆମେ କ'ଣ ଜାଣି, ଫ୍ୟୁଚରରେ କ'ଣ ହେବ କିଏ ଜାଣିଛି, କ'ଣ କିଏ ସେଇଟାକୁ କାହିଁ ଆମେ ଇଏ କରିବା, ସେଇଟାକୁ ଆଶା କରି ରହିବା ଉଚିତ ନୁହଁ। ଫ୍ୟୁଚରରେ ବହୁତ ଜିନିଷ ହେଇପାରେ, କ'ଣ ହେବ କିଏ ଜାଣିଛି କ'ଣ, ସେଥିପାଇଁ କିଏ ପ୍ରସ୍ତାବ ଦେବ ନ ଦେବ ସେଇଟା କହିବାଟା ଠିକ୍ ହେବନି।